ଦଣ୍ଡାଧର ରେ ଗଡ଼ିଲା ବନାଗ୍ନୀ ସଚେତନା ରଥ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବ ବନାଞ୍ଚଳ ବନ ବିଭାଗ ତରଫରୁ କଙ୍କଡ଼ାହାଡ଼ ସେକ୍ସନ 1 ଅନ୍ତର୍ଗତ ଦଣ୍ଡାଧାରଠାରେ ଗଡ଼ିଲା ସଚେତନା ରଥ। ଏହି ସଚେତନା ରଥ ମାଧ୍ୟମରେ ଜଙ୍ଗଲ ନିଆଁ ଦାଉରୁ ରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉପକାରିତା ବିଷୟରେ ନାଟକୀୟ ଢଙ୍ଗ ମାଧ୍ୟମରେ ଲୋକମାନଙ୍କୁ ପରିବେଷଣ କରିଥିଲେ। ଏହି ଲୋକ ସଚେତନ ମାଧ୍ୟମରେ କାମାକ୍ଷାନଗର ରେଞ୍ଜର Minati Mohanty, forester Shivaram Behera, forest guard Prashant Nanda Behera, Bhabagirahi Behera, FMU coordinator Abhay Shankar Mohapatra, Jitendra Prasad Singh, Biswaranjan Behera, Lingaraj Pradhan ଓ ଅନୁପମା ମହାନ୍ତି ଉପସ୍ଥିତ ରହିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶ୍ରୀ ପଦ୍ମନାଭ ପାତ୍ର। ମୁଁ ବନ ସୁରକ୍ଷା ସମିତି, ମା ବୀଣାପାଣି ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ମୁଁ ଅଛି।
କ'ଣ କହିବେ, ଆଜି ଯେଉଁ ସଚେତନ ଦିବସର ଚାଲିଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଆମର କାମାକ୍ଷାନଗର ପୂର୍ବ ବନାଞ୍ଚଳ ଢେଙ୍କାନାଳ ଉପ ବନଖଣ୍ଡର ଅଧିକାରୀମାନେ ଆସି ଆମମାନଙ୍କୁ ଜଙ୍ଗଲ ସୁରକ୍ଷା କେମିତି ହେବ ଆଉ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେ ବିଷୟରେ ଲୋକମାନଙ୍କୁ ଡକେଇକି ସମସ୍ତଙ୍କ ପାଖରେ ବସେଇକି ସମସ୍ତଙ୍କୁ ସଚେତନ କଲେ ଏବଂ ସେମାନେ ଇଏ କଲେ। ଜଙ୍ଗଲ ଯେଉଁ ଅଛି ଆମର, ହରିଣ ଫରିଣ ସବୁ ଅଛନ୍ତି, ଲୋକ ମାରି ଦେଉଛନ୍ତି, ତାହା ନ ମାରିବେ ସେ ବିଷୟରେ ମଧ୍ୟ ସଚେତନ ଦେଲେ, ଲୋକମାନଙ୍କୁ କହିଲେ ଆଉ ବୁଝେଇଲେ ବି। ଯାହା ଲୋକ ବି ସେଥିରେ ସମସ୍ତେ ଖୁସି। ଆଉ ଭବିଷ୍ୟତରେ ଆମର ଜଙ୍ଗଲ ସୁରକ୍ଷା ଭଲ ରହିବ। ଏବେ ବି ଅଛି ଜଙ୍ଗଲ ଆଉ ବନ ବି।
ସୁରକ୍ଷାରେ।
ହଁ, ରହିଛି ଆଜ୍ଞା। ଗଲା ବର୍ଷ ବି ଜଙ୍ଗଲ ଆମର ନଷ୍ଟ ବେଶୀ ହେଇନି, ନିଆଁ ବି ଲାଗିନି। ଗଲା ବର୍ଷ ଆମର ଏଇ ଯେଉଁ ଭିଏସ୍ର ତରଫରୁ ଆମେ ବି ଭଲ ସୁରକ୍ଷା ଦେଇଥିଲୁ। ଏବେ ଜଙ୍ଗଲ ବି ଭଲ ଅଛି ଏବଂ ରହିବ ବି ଭବିଷ୍ୟତରେ। ଆମେ ଆମ ଜଙ୍ଗଲ ଭିଏସ୍ ଇଏରୁ ଆମେ କେବେ ନିଆଁ ଲଗାଇ ଦେବୁନି ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।